ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପାଣିପାଗ ସୂଚନା। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ସମ୍ପୂର୍ଣ୍ଣ ଖବର। ସକାଳୁ ଆରମ୍ଭ ହେଉଛି ଅସହ୍ୟ ତାତି। ପ୍ରବଳ ଗୁଳୁଗୁଳି ସାଙ୍ଗକୁ ମୁଣ୍ଡ ଫଟା ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଦିନ 11:30 ସୁଦ୍ଧା 39.4 ଡିଗ୍ରୀ ସେଲସିୟସ ତାପମାତ୍ରା। ରାଜଧାନୀ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେହିପରି ବାଲେଶ୍ୱର 39 ଡିଗ୍ରୀ, ଚାନ୍ଦବାଲି ଓ ପାରାଦୀପ 38.8 ଡିଗ୍ରୀ ରହିଛି ତାପମାତ୍ରା। ସେପଟେ ଝାରସୁଗୁଡ଼ା 37, ଗୋପାଳପୁର 35.4 ଡିଗ୍ରୀ ଏବଂ ପୁରୀରେ ତାପମାତ୍ରା 35 ଡିଗ୍ରୀ ରହିଛି। ଗତ କିଛି ଦିନ ହେବ ରାଜ୍ୟରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହୁଛି। ଅସହ୍ୟ ଗରମରେ ଘରୁ ବାହାରିବା ବି ସମ୍ଭବ ହେଉନି। ଏମିତିକି ଖରାକୁ ଦୃଷ୍ଟିରେ ରଖି ସ୍କୁଲ ମଧ୍ୟ ଛୁଟି ଘୋଷଣା କରାଯାଇଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ରାସନ କାର୍ଡ ଥିଲେ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର ଓ ଚୁଲା। ସମ୍ପୂର୍ଣ୍ଣ ଖବର। ଯଦି ଆପଣଙ୍କର ଏକ ରାସନ କାର୍ଡ ଅଛି, ତେବେ ଆପଣ ମାଗଣାରେ ଗ୍ୟାସ୍ ଚୁଲା ଓ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ମାଗଣା ଗ୍ୟାସ୍ ଷ୍ଟୋଭ, ଗ୍ୟାସ୍ ସିଲିଣ୍ଡର ପାଇବା ପାଇଁ ଆପଣଙ୍କୁ ବିପିଏଲ୍ ରାସନ କାର୍ଡ ରହିବା ନିହାତି ଆବଶ୍ୟକ। ଏହି ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକାରୀ କରିଥିଲେ, ଯାହାକି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ବିପିଏଲ୍ ପରିବାରକୁ ଏଲପିଜି ସଂଯୋଗ ଯୋଗାଇବାକୁ ଲକ୍ଷ୍ୟ ରଖିଛି। ଏହି ଯୋଜନା ଅଧୀନରେ ଆପଣ ସଂଯୋଗ ପାଇଁ 1600 ଟଙ୍କା ଦେବେ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଦେଶର ଗରିବ ମହିଳାମାନେ ବର୍ଷକୁ ତିନୋଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ପାଇଥାନ୍ତି। ଏହି ଉପାୟରେ ସରକାର ଏହି ଯୋଜନା ମାଧ୍ୟମରେ ଗ୍ୟାସ ସଂଯୋଗ ପାଇବା ପାଇଁ ବିପିଏଲ୍ ରାସନ କାର୍ଡ ସହିତ ଗରିବ ପରିବାରଙ୍କୁ ସାହାଯ୍ୟ କରିବେ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପାଇଁ ଆବେଦନ କରିବାକୁ ww.pmuy.government.inକୁ ଯାଇ ଏଠାରେ ଫର୍ମ ଆବେଦନ କରିପାରିବେ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀଙ୍କ ପାଇଁ ଖୁସି ଖବର। କାରଣ ଏଥିରେ ସାମିଲ ଥିବା ଚାଷୀଙ୍କ ପାଇଁ ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ପିଏମ୍ କିଷାନ ନିଧି ଯୋଜନା ଅଧୀନରେ ସାମିଲ ଥିବା ଚାଷୀ ଖୁବ୍ ଶୀଘ୍ର 17ତମ କିସ୍ତି ପାଇବାକୁ ଯାଉଛନ୍ତି। 17ତମ କିସ୍ତିରେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସିବ। ଏଥିରୁ ପ୍ରାୟ 12 କୋଟି ଚାଷୀ ଉପକୃତ ହେବେ। ତେବେ ଏହି ଯୋଜନାରେ ସାମିଲ ଥିବା ଚାଷୀଙ୍କୁ ଟଙ୍କା ପାଇବାକୁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ କିସ୍ତି ଟଙ୍କା ଅଟକି ଯାଇପାରେ। ଏଥିପାଇଁ ସର୍ବପ୍ରଥମେ ଚାଷୀଙ୍କୁ ଇ କେୱାଇସି କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ଯେଉଁଥିରେ ପିଏମ୍ କିଷାନ ଟଙ୍କା ଆସୁଛି, ତାହା ଆଧାର କାର୍ଡ ସହିତ ଲିଙ୍କ ଥିବା ଆବଶ୍ୟକ। ଇ କେୱାଇସି କିମ୍ବା ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ତେବେ 17ତମ କିସ୍ତି ଆସିନପାରେ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଆସିଲା ଖୁସି ଖବର, ବଢ଼ିଲା ଦରମା। ସମ୍ପୂର୍ଣ୍ଣ ଖବର। କର୍ମଚାରୀ ଶିକ୍ଷକମାନଙ୍କ ପାଇଁ ରିଲିଫ ଖବର ଅଛି। ଦରମା ବୃଦ୍ଧିରେ ସେମାନେ ଲାଭ ପାଇବେ। ସେମାନଙ୍କର ଦରମା ସ୍ଥିର ହେବାକୁ ଯାଉଛି। 13,000ରୁ ଅଧିକ ଶିକ୍ଷକ ଏହି କର୍ମଚାରୀ ଏଥିରୁ ଉପକୃତ ହେବେ। କର୍ମଚାରୀ ଶିକ୍ଷକମାନଙ୍କ ପାଇଁ ଏଭଳି ପରିସ୍ଥିତିରେ କର୍ମଚାରୀମାନେ ଦୀର୍ଘ ଦିନ ଧରି ଦରମା ସ୍ଥିର କରିବାକୁ ଦାବି କରିଆସୁଛନ୍ତି। ଲୋକସଭା ନିର୍ବାଚନ ପରେ ପଞ୍ଚମ ଓ ଷଷ୍ଠ ଦରମା ସଂଶୋଧନ ଅନୁଯାୟୀ ବିଭାଗରେ ସମ୍ପୃକ୍ତ ଶିକ୍ଷକମାନଙ୍କ ଦରମା ସ୍ଥିର କରିବାକୁ ନିଷ୍ପତ୍ତି ନିଆଯାଇଛି। ବିଦ୍ୟାଳୟର କର୍ମଚାରୀ ଏବଂ ଶିକ୍ଷକମାନଙ୍କର ସଂଖ୍ୟା ପାଇଁ ଦାବି ମଧ୍ୟ କରାଯାଇଛି, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you.